ମ୍ୟାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କଲା ସ୍ବେଚ୍ଛାସେବୀ ସଂଗଠନ ଆଛା। ସମଗ୍ର ଓଡ଼ିଶାରେ ଅନ୍ୟ ଜିଲ୍ଲା ତୁଳନାରେ ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ସଦାସର୍ବଦା ନିଜର ଏକ ସ୍ୱତନ୍ତ୍ରତା ସୃଷ୍ଟି କରିପାରିଛି। ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମର ପିତା ପ୍ରଭାକର ମହାଳିକ ଓ ମାତା ରଞ୍ଜିତା ମହାଳିକଙ୍କ ପୁତ୍ର ଜିତେନ ମହାଳିକ ଚଳିତ ଶିକ୍ଷାବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବାଧିକ 583 ନମ୍ବର ରଖି ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ଓଡ଼ିଶାର ବାଲେଶ୍ୱରକୁ ଗୌରବାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଆଛା ପକ୍ଷରୁ ଜିତେନ ମହାଳିକ ଓ ଶିକ୍ଷାଗୁରୁ ନିମାୟତ ଖାନଙ୍କୁ ସଂଗଠନର ଉପଦେଷ୍ଟା ଅଜୟ କୁମାର ନାୟକଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ବିନୋଦ ମାଝୀଙ୍କ ନେତୃତ୍ୱରେ ବଡ଼ପାଳ ଗ୍ରାମକୁ ଯାଇ ସମ୍ବର୍ଦ୍ଧନା ପୂର୍ବକ ଉପଢୌକନ, ମାନପତ୍ର ଆଦି ପ୍ରଦାନ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ଉପସଭାପତି ରଣଜିତ କୁମାର ପୃଷ୍ଟି, ଉପସଭାପତି କାର୍ତ୍ତିକ ମାଝୀ, ଅଜୟ ବିଶ୍ୱାଳ, କିଶୋର ନାୟକ, ଦୀପକ ନାଥ, ଉଦୟ ଭାନୁ, ମୀନାକ୍ଷୀ ମହାନ୍ତି, ଜୀବନଜ୍ୟୋତି ପ୍ରଭୃତି ଉପସ୍ଥିତ ରହିଥିଲେ।
ଆପଣଙ୍କ ଆଗାମୀ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ କୁସୁମିତ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ମୋ ଆଗାମୀ ଜୀବନର ପ୍ରତ୍ୟେକ ସୋପାନ କୁସୁମିତ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ବାଗ୍ଦେବୀ ବୀଣାପାଣି ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା। ଇତି ତୁମର ଆଛା ସଂଗଠନ, ବାଲେଶ୍ୱର, ଓଡ଼ିଶା। କୃତି ଛାତ୍ର ସମ୍ମାନ ମାନପତ୍ର, ଶ୍ରୀମାନ ଜିତେନ କୁମାର ମହାଳିକ, ବାଲେଶ୍ୱର। ଶ୍ରଦ୍ଧେୟ।